କଥାରେ ଅଛି, ଚାଷ ତର ତର ବଣିଜ ମଠ। ଏଠି କିନ୍ତୁ ପରିସ୍ଥିତି ଯାହା ଦେଖିବାକୁ ମିଳୁଛି, ତାହା ଚାଷୀର ଅବସ୍ଥା ଅତି ସାଂଘାତିକ। ବର୍ଷାକୁ ଅପେକ୍ଷା କରି କରି ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ନୀତି ନିୟମ ପ୍ରକାର ଚାଷୀ ଠିକ୍ ସମୟରେ ତରତର ହୋଇ ଚାଷ କରି ବିଲରେ ଧାନ ତଳି ପକାଇଥିଲା। ଆଜି ସୁଦ୍ଧା ପହଞ୍ଚିଲାନି ମୌସୁମୀର ବର୍ଷା। କେବଳ ଲଘୁଚାପ ଜନିତ ବର୍ଷାରେ ଭୂମି ତିନ୍ତିବା ବ୍ୟତୀତ ଜମିରେ ପାଣି ମୁନ୍ଦାଏ ରହିଲା ନାହିଁ। ଅନ୍ୟପଟେ ପ୍ରଶାସନ ଗଣମାଧ୍ୟମରେ ପ୍ରବଳ ବର୍ଷାର ସୂଚନା ଗୁଡ଼ିକ ଦେଇ ଚାଷୀକୁ ଆଶ୍ୱାସନା ଦେବା ଭଳି ଘଟଣା ହେଉଛି। ଚାଷୀଙ୍କ ସୁବିଧା ପାଇଁ ସରକାର ନିର୍ମାଣ କରିଥାନ୍ତି ଜଳସେଚନ କେନାଲ ମଧ୍ୟ ଏବେ ଶୁଖିଲା ପଡ଼ିଛି। ଚାଷ ଜମିର ବାସ୍ତବ ଚିତ୍ର ଦେଖିଲେ, ଅନୁଭବ କଲେ ଜାଣିପାରୁଥିବେ କିଭଳି ରହିଛି ବିଲର ଅବସ୍ଥା। ବର୍ତ୍ତମାନ ବିଲରେ ଭରପୁର ପାଣି ଥିଲେ କାଦ କରି ଧାନ ରୋଇବା କାର୍ଯ୍ୟ ଚାଲିବା କଥା। ତଳି ଘରାରେ ମଧ୍ୟ ପାଣି ଟୋପାଏ ନାହିଁ। ତଳି ଗୁଡ଼ିକ ମୂଳରୁ ମରୁଡ଼ି ବା ମରି ମରି ଗଲାଣି। ଏହି ପ୍ରକାର ଜଳସଙ୍କଟ ସମୟରେ କେନାଲ ପାଣି ଉପରେ ଭରସା, କିନ୍ତୁ ଏଠି କେନାଲ ମଧ୍ୟ ଶୁଖିଲା ପଡ଼ିଛି। ବର୍ଷା ଦିନରେ ଦେଢ଼ ମାସ ବିତିଗଲାଣି, କିନ୍ତୁ କେନାଲରେ ନାହିଁ ମୁନ୍ଦାଏ ପାଣି। ଅନ୍ୟପଟେ ରସୁଲକୁଣ୍ଡା ଜଳଭଣ୍ଡାରରେ ପୂର୍ଣ୍ଣ ମାତ୍ରାରେ ପାଣି ଭରି ରହିଛି। ଏହିପରି ଦୟନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଭଞ୍ଜନଗର ନିକଟ ବେଣାକୁନ୍ଦା ଗାଁରେ। ଗାଁକୁ ଲାଗିଛି ଭଞ୍ଜନଗର ରସୁଲକୁଣ୍ଡା ଜଳଭଣ୍ଡାର। ଜଳଭଣ୍ଡାରଟିରେ ପାଣି ଭର୍ତ୍ତି ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀମାନେ ପାଣି କେନାଲରେ ନ ଛାଡ଼ି ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଆରାମରେ ଅଫିସରେ ବସିଛନ୍ତି। ଏଥିଲାଗି ଆଜି ବେଣକୁନ୍ଦା ଗାଁ ଚାଷୀମାନେ ଭଞ୍ଜନଗର ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଯାଇ କେନାଲରେ ପାଣି ଛାଡ଼ିବା ପାଇଁ ଦାବି କରିଥିଲେ।
ପାଣି ଆସିବ ଚାଷ କରିବା ପାଇଁ।
ହଁ, କିଏ କିଏ ଆସିଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ?
ଚାଷୀ ଭାଇମାନେ ଆମେ ସବୁ ମିଶିକି ଆସିଛୁ ଆଉ ପାଣି ଦେଲେ ଆମେ ଉପକୃତ ହବୁ ବୋଲି ଆଉ।
ଆଚ୍ଛା, କୋଉକୁ ଭେଟିଲ ଏଠି? କାହାକୁ, କୋଉ ଅଫିସରେ ଏଇଟା କାର୍ଯ୍ୟକ୍ରମ ଚାଲିଛି ଏଠି? କ'ଣ ଭେଟିଲ କାହାକୁ, କ'ଣ?
ଏସି ବାବୁ ଗଲୁ, ଏସିରେ ଏସିର ଦେହ ଖରାପ। ବର୍ତ୍ତମାନ ସ୍ୱୟଂ ବାବୁ ଯୋଉ ଅଛନ୍ତି ଜେଇ, ତାଙ୍କ ସହିତ ମିଶିଲୁ। ତାଙ୍କେ ପ୍ରତିଶ୍ରୁତି ଦେଲେ, ହଁ, ପାଣି ଛାଡ଼ୁ ବୋଲି।
ତ ଆଗରୁ କାହିଁକି ଛାଡୁନଥିଲେ ଏବଂ କ'ଣ ସମସ୍ୟା ରହିଥିଲା? ଏବଂ ସେଟା ଯୋଉ କେନାଲ ଯାଇଛି ଆପଣଙ୍କ ପଟେ, କି କେନାଲ ସେଟା, ତାର ପରିସ୍ଥିତି ବର୍ତ୍ତମାନ କ'ଣ?
ସେ କିଏ କେନାଲ କରିକି ଆମକୁ ଅସୁବିଧା କଲେ ସେମାନେ। ଆଗେ ସାନ କେନାଲ ଥିଲା, ଭଲ ଉପକୃତ ହଉଥିଲୁ ଆମେ। ବର୍ତ୍ତମାନ ବଡ଼ କେନାଲ କଲେ ବଡ଼ କଥା, ବଡ଼ ଲୋକର କଥା, ବଡ଼ କଥା ଆଜ୍ଞା। ଜାଣିଲେ, ବର୍ତ୍ତମାନ ଆମ ତଳି ମିଳି ମିଳି ଗଲାଣି। ତାଙ୍କେ ଯୋଉ କଥା କହୁଛନ୍ତି, ଆମ ତଳି ସବୁ ନଷ୍ଟ ହେଇଯିବ। ତାଙ୍କେ ପାଣି ଛାଡ଼ିଲାରୁ ଆମର ବିଲରେ ତଳି ମାନେ ଚାଷ କରିବା କିଛି ନଥିବ ରୋଇବା ପାଇଁ।
ଆଜ୍ଞା, ସେ ଯୋଉ କେନାଲର ସମସ୍ତଙ୍କର ଉନ୍ନତି ସକାଶେ ବା ସୁବିଧା ସକାଶେ କରାଯାଇଛି, ଯାହା କିଛି ବଡ ପ୍ରୋଜେକ୍ଟ କରାଗଲା ଏବଂ ଖରାଦିନେ ବି ସୁବିଧା ହେବ। ବର୍ତ୍ତମାନ ଏବେ ବର୍ଷା ହେଲାଣି, ବର୍ତ୍ତମାନ ବର୍ଷା ଦିନେ ପାଣି ରହିବା କଥା କେନାଲରେ।
କେନାଲ ପ୍ରକୃତରେ କାମ ହେଇପାରୁନି। କେନାଲ କାମ ନ ହେବା ଯୋଗୁଁ ପାଣି ମାନେ ଛାଡ଼ୁନାହାନ୍ତି, କୁଆଡ଼େ ଭାଙ୍ଗିଯିବ, କ'ଣ ହେବ। ସେ କେନାଲ କେବେ ହବ, ଆମେ କେବେ ମାନେ ଭଲ ପାଣି ଛାଡ଼ିବେ, ସେ ଚାଷ କେବେ ଉପକୃତ ହେବ, ସେଇଟା ଭଗବାନ ଜାଣିବେ।
ତ ବର୍ତ୍ତମାନ ଆଶା କରୁଛନ୍ତି ଯେ ପାଣି ଛାଡ଼ିବେ ବୋଲି?
ଆଶା କରୁଛୁ, ସ୍ୱୟଂ ଯୋଉ କହିଲା ଛାଡ଼ୁ ବୋଲି।
ଆଉ ଯଦି ଏ ପ୍ରକାର ଭାବେ ଆପଣଙ୍କର ଅସୁବିଧା ରହେ ଲଗାତାର, ତାହେଲେ କଣ କରିବେ?
ଆସିକି ବସିବୁ ଏଇଠି ଆଜ୍ଞା, ଆଉ ଚାଷ ସବୁ ଚାଷୀ ଭାଇମାନେ ଆସିବୁ, ଏଇଠି ବସିକି ରହିବୁ ଆଉ ଇରିଗେସନ ଅଫିସରେ ବସିକି ରହିବୁ ଆଉ।
ଆମର ଜମିକି ପାଣି ଦରକାର ତ ଧାନ ରୋଇବା ପାଇଁ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଅଫିସକୁ।
ଏବେ ବର୍ଷା ଚାଲିଛି ଏବଂ ଆପଣଙ୍କର ସେଠି ପାଣିର ସମସ୍ୟା କହୁଛନ୍ତି।
ବର୍ଷା ତ ଯେମିତି ବର୍ଷା ହଉଛି, ଜମିରେ ପାଣି ଉଠୁନାହିଁ।
ଆଜ୍ଞା, ତ କେମିତି କଣ ବର୍ତ୍ତମାନ ସେଠି ଆପଣଙ୍କର କଣ ସୁବିଧା ଅଛି ଯେ ସେଚନ, ଏଇ ଯୋଉ ଜଳସେଚନର?
ଜଳସେଚନ ଆମର ଯୋଉ ଭଞ୍ଜନ ଜଳସେଚନ ଭଣ୍ଡାର ଅଛି, ସେଥିରୁ ଆମେ ପାଣି ପାଇଲେ ଉପକୃତ ହବୁ ଆଉ।
ତ କେମିତି କଣ ସେଠି କେତେ ଜମି ଆପଣଙ୍କର କେତେ ପ୍ରଭାବିତ ହଉଛନ୍ତି ଏବଂ ଯେ ତଳିର ଅବସ୍ଥା ବର୍ତ୍ତମାନ କଣ ହେଇଛି ଯେ ଆପଣ ବାଧ୍ୟ ହେଇକି ଆଜି ଏଠି ଦାବି ଦେବାକୁ ଆସିଛନ୍ତି?
ତଳି ତ ମଝିରେ ଖରା ହେଇକି ପୋଡିଆ ଅବସ୍ଥାରେ ଥିଲା। କିନ୍ତୁ ସାର୍ଙ୍କୁ କହିବା ପରେ ପାଣି ଟିକେ ଛାଡ଼ିବା, ତଳି ବଞ୍ଚିଥିଲା। ଏବେ ତଳି ଗୁଡାକ ତଳି ପିଡିଆ ପକେଇଲା ପରେ ତଳି ଉଚ୍ଚା ହେଇକିରି ନଷ୍ଟ ହବାକୁ ଗଲାଣି ତଳି ଆଉ।
ତ ବର୍ତ୍ତମାନ କଣ କହିଲେ ଏବଂ ଆଗରୁ ବି ଆସିଥିଲେ?
ଛାଡ଼ିଲେ ଆମର ଚାଷ କରିକି ଆମେ ଉପକୃତ ହବୁ, ଧାନ ତଳିଟାକୁ ଘୁଚେଇବୁ ଆଉ।
ଆଗରୁ ବି ଆସିଥିଲେ, ବର୍ତ୍ତମାନ ଜଣେଇଥିଲେ ଏବଂ ଯେ କେବେ ଛାଡିବା ପାଇଁ କହିଥିଲେ?
ଛାଡ଼ିଥିଲେ, ଆମକୁ 15ରୁ 20 ଭିତରେ ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ଛଡା ହେଇନଥିଲା ବୋଲି ଆଉ ଥରେ ଆପତ୍ତି କରିବାକୁ ଆସିଥିଲୁ ଆଉ।
କଣ ସେମାନେ କହୁଛନ୍ତି, କାହିଁକି ଛାଡୁନାହାନ୍ତି ପାଣି?
ଆଉ କାହିଁକି ତ ଆମେ କ୍ୱେଶ୍ଚିନ୍ କରିପାରୁନୁ ତାଙ୍କୁ ସାର୍ ମାନଙ୍କୁ। କିନ୍ତୁ ଏବେ ଆଜି ତ କହିଲେ ଛାଡ଼ିବା ପାଇଁ, ଏବେ ବର୍ତ୍ତମାନ କହିଲେ ଛାଡ଼ିବୁ ବୋଲି କହିଲେ।
ଆଗରେ କହିଛି, ଦେଖାଯାଉ।
ଠିକ ଅଛି, ଠିକ ଅଛି।
ତେବେ ଦେଖିବାର ଅଛି, ଯେ କେବେ ସରକାରଙ୍କ ଦୃଷ୍ଟି ଏ ଚାଷୀମାନଙ୍କ ଉପରେ ପଡ଼ିବ। Bureau report, Rio news.